ସନରାଇଜର୍ସ ହାଇଦ୍ରାବାଦର ମଙ୍ଗଳବାର 2022ର ପଞ୍ଚମ ମ୍ୟାଚ୍ରେ ଶୋଚନୀୟ ପରାଜୟ ହୋଇଛି। ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ 6ଟି ୱିକେଟ୍ ହରାଇ 210 ରନ୍ ସଂଗ୍ରହ କରିଥିଲା। ଜବାବରେ ହାଇଦ୍ରାବାଦ ଟିମ୍ 7ଟି ୱିକେଟ୍ ହରାଇ 149 ରନ୍ରେ ଅଟକି ଯାଇଥିଲା। କେନ୍ ୱିଲିୟମସନଙ୍କ ଟିମ୍ 61 ରନ୍ରେ ପରାସ୍ତ ହୋଇଥିଲା। ହାଇଦ୍ରାବାଦର ପ୍ରାରମ୍ଭିକ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ପାୱାର ପ୍ଲେ ଭିତରେ ଟିମ୍ ଆଗଧାଡ଼ିର ତିନି ଜଣ ମଜବୁତ ଖେଳାଳିଙ୍କୁ ହରାଇଥିଲା। ହାଇଦ୍ରାବାଦ ନିଜ ନାଁରେ ଏକ ରେକର୍ଡ ମଧ୍ୟ କରିଛି। ଏହା ହେଲା ମାତ୍ର 14 ରନ୍ ଭିତରେ ତିନି ଜଣ ଖେଳାଳିଙ୍କୁ ହରାଇବା। କାରଣ ଆଇପିଏଲ୍ ଇତିହାସରେ ଏତେ କମ୍ ରନ୍ରେ ତିନୋଟି ୱିକେଟ୍ କୌଣସି ଟିମ୍ ହରାଇ ନଥିଲେ। ହାଇଦ୍ରାବାଦ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ ଆଦାମ ମାର୍କରାମ। ସେ 41ଟି ବଲ୍ ଖେଳି 57 ରନ୍ ସଂଗ୍ରହ କରିଥିଲେ। ଏଥିରେ ପାଞ୍ଚଟି ଚୌକା ଓ ଦୁଇଟି ଛକା ସାମିଲ ଥିଲା। ଏହା ବ୍ୟତୀତ ୱାଶିଂଟନ ସୁନ୍ଦର ମଧ୍ୟ ବିସ୍ଫୋରକ ବ୍ୟାଟିଂ କରି 14ଟି ବଲ୍ ଖେଳି 40 ରନ୍ ସଂଗ୍ରହ କରିଥିଲେ। ଏଥିରେ ପାଞ୍ଚଟି ଚୌକା ଓ ଦୁଇଟି ଛକା ସାମିଲ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।